ଭୟାବହ ଅଗ୍ନିକାଣ୍ଡ। ଏମିତି ଅଗ୍ନିକାଣ୍ଡ ଘଟିବ କେହି କେବେ କଳ୍ପନା କରିନଥିଲେ। ଅଗ୍ନିକାଣ୍ଡଠୁ ଆହୁରି ଭୟାବହ ଜୀବନ ବଞ୍ଚାଇବାର ଦୃଶ୍ୟ। ବାଟ ନ ପାଇ ଜୀବନ ବଞ୍ଚାଇବାକୁ 4 ମହଲାରୁ ତଳକୁ ଡେଇଁ ପଡ଼ିଲେ ଛାତ୍ରଛାତ୍ରୀଙ୍କ ସମେତ କୋଚିଂ ସେଣ୍ଟରରେ ଥିବା କର୍ମଚାରୀ। ଶୁକ୍ରବାର ସୁରଟରେ ଘଟିଥିବା ଏହି ଅଗ୍ନିକାଣ୍ଡ ସାରା ଦେଶବାସୀଙ୍କୁ ଚକିତ କରିଦେଇଛି। ଘଟିଥିବା ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 22ରେ ପହଞ୍ଚିଛି। ମୃତକଙ୍କ ଭିତରେ ଅଛନ୍ତି 16 ଜଣ ଯୁବତୀ। ଉପର ମହଲାରେ ନିଆଁ ଲାଗିବା ପରେ ପ୍ରାଣ ବିକଳରେ ଛାତ ଉପରୁ ତଳକୁ ଓହ୍ଲାଇବାକୁ ଚେଷ୍ଟା କରିଥିଲେ ସମସ୍ତେ। ମାତ୍ର ଓହ୍ଲାଇବା ବଦଳରେ ଅଧିକାଂଶ ତଳକୁ ଖସି ପଡ଼ିଥିଲେ। ଏହି ଘଟଣାରେ ଏବେ ବି 3 ଜଣଙ୍କ ସମ୍ପର୍କରେ କୌଣସି ଖୋଜ ଖବର ମିଳୁନାହିଁ। ଏହି ଭୟଙ୍କର ଅଘଟଣରେ ପ୍ରାୟ 20 ଜଣ ଆହତ ହୋଇଛନ୍ତି। ଅଗ୍ନିକାଣ୍ଡର ତଦନ୍ତ ଆରମ୍ଭ କରିଛି ଗୁଜରାଟର କ୍ରାଇମବ୍ରାଞ୍ଚ ଟିମ୍। ଏହି ଘଟଣାର କୋଚିଂ ସେଣ୍ଟରର ମ୍ୟାନେଜର ଭାଗ ଭୁଟାନୀଙ୍କୁ ଗିରଫ କରାଯାଇଛି। କୋଚିଂ ସେଣ୍ଟରର ମାଲିକ ଏବଂ ବିଲ୍ଡିଂର ମାଲିକଙ୍କୁ ପୋଲିସ ଏବେ ବି ଖୋଜୁଛି। ଏହି ଭୟଙ୍କର ଦୁର୍ଘଟଣା ପରେ ସୁରଟର ସବୁ କୋଚିଂ ସେଣ୍ଟରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ପୋଲିସ।